ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପ୍ରତିଟି ଓଡ଼ିଆଙ୍କର ସ୍ୱପ୍ନ। ଖାସ୍ ସେଇଥିପାଇଁ ପୁରୀକୁ ସବୁଦିନ ଛୁଟିଥାଏ ଭକ୍ତଙ୍କର ଭିଡ଼। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ବହୁ ବାଧାବିଘ୍ନର ସାମ୍ନା କରନ୍ତି ଶ୍ରଦ୍ଧାଳୁ। ମାତ୍ରାଧିକ ଭକ୍ତଙ୍କ ଗହଳି ଯୋଗୁଁ ରାଜରାସ୍ତା ପ୍ରାୟତଃ ଜାମ୍ ରହିଥାଏ, ଆଉ ଏ ଭିଡ଼ରେ ସନ୍ତୁଳି ହୁଅନ୍ତି ଭକ୍ତମାନେ। ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। କିନ୍ତୁ ଏବେ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ଏବେ କମିଯିବ ଜଗା ପାଖକୁ ଯିବା ସମୟ। ମାତ୍ର 40 ମିନିଟ୍ରେ ଭକ୍ତ ପହଞ୍ଚିଯିବେ ଭୁବନେଶ୍ୱରରୁ ପୁରୀ। ଏନେଇ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ 8 ଲେନ୍ ହେବ ଭୁବନେଶ୍ୱରରୁ ପୁରୀର ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଜାତୀୟ ରାଜପଥର ପ୍ରପୋଜାଲ ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ। ସେଥିପାଇଁ ସରକାର ସମ୍ମତି ପାଇସାରିଛନ୍ତି। ରାଜ୍ୟର ଦାବି ଥିଲା ଯେ ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫିଜିବିଲିଟିକୁ ଦେଖି ତାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ କରି ଆକ୍ସେସ୍ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ୍ ରୋଡ୍ କରିବାକୁ ଯୋଜନା କରାଯାଉଛି। ଛୋଟ ଗାଡ଼ି ପାଇଁ ସର୍ଭିସ୍ ରୋଡ୍ କରିବାକୁ ଯୋଜନା କରିଛନ୍ତି ସରକାର ଏବଂ ସେପରି ହେଲେ ପୁରୀ ଯିବାକୁ 40 ମିନିଟ୍ ସମୟ ଲାଗିବ। ତର୍ଜମା ଚାଲିଛି, ସ୍ପଷ୍ଟତା ଆସିଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଯୋଜନା ହୋଇଛି। ରାଜ୍ୟ ସରକାର ସେ ନେଇ ବିଚାର କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପୁରୀ ଏବେ ଅଳ୍ପ ବାଟ। ପୁରୀ ଯିବାକୁ ଆଉ ଘଣ୍ଟା ଘଣ୍ଟା ସମୟ ଲାଗିବ ନାହିଁ। ଟ୍ରାଫିକ୍ ଜାମ୍ରେ ବି ଆଉ ଫସିବାକୁ ପଡ଼ିବ ନାହିଁ ଭକ୍ତମାନଙ୍କୁ। ମାତ୍ର 40 ମିନିଟ୍ରେ ଶ୍ରୀକ୍ଷେତ୍ରରେ ଭକ୍ତ ପହଞ୍ଚିଯିବେ ଭୁବନେଶ୍ୱରରୁ ଯଦି ଯାଉଛନ୍ତି ପୁରୀକୁ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଉ ରାସ୍ତାରେ ଶ୍ରଦ୍ଧାଳୁମାନେ ସନ୍ତୁଳି ହେବେ ନାହିଁ ଏବଂ ବଡ଼ ବଡ଼ ଦିନମାନଙ୍କରେ, ଖାସ କରି ରଥଯାତ୍ରା ସମୟରେ ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା, ତାହା ଆଉ ହେବ ନାହିଁ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ପୁରୀ ରାସ୍ତା 8 ଲେନ୍ କରାଯିବ ଏବଂ ଯଦି 8 ଲେନ୍ ହେଉଛି, ତାହେଲେ ଇଏ ଯାତ୍ରୀମାନଙ୍କ ପାଇଁ ବା ଶ୍ରଦ୍ଧାଳୁମାନଙ୍କ ପାଇଁ ବେଶ ସୁବିଧାଜନକ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କର ସମ୍ମତି ଏ ବାବଦରେ ମିଳିସାରିଛି ଏବଂ 6 ଲେନ୍ କରିବାକୁ ପୂର୍ବରୁ ପ୍ରସ୍ତାବ ରହିଥିଲା। ଆଉ 2 ଲେନ୍ ବଢ଼ାଇବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଞ୍ଜୁରୀ ଦେଇସାରିଛନ୍ତି। ଛୋଟ ଗାଡ଼ି ପାଇଁ 2 ଲେନ୍ର ସର୍ଭିସ୍ ରୋଡ୍ କରାଯିବ, ଯାହାଦ୍ୱାରା କି ଛୋଟ ଗାଡ଼ିମାନେ ସେହି ସର୍ଭିସ୍ ରୋଡ୍ରେ ଯିବା ଆସିବା କରିପାରିବେ। ଏପଟେ ଟ୍ରାଫିକ୍ ସମସ୍ୟା ଆଉ ରହିବ ନାହିଁ।
ନ୍ୟାସନାଲ୍ ହାଇୱେର ପ୍ରପୋଜାଲ୍ ଥିଲା ଯେ ସେ ରାସ୍ତାକୁ 6 ଲେନ୍ କରିବା ପାଇଁ। 6 ଲେନ୍ ପାଇଁ ବି ସେଥିରେ ସେମାନେ ସରକାରଙ୍କର ସମ୍ମତି ପାଇସାରିଛନ୍ତି। କିନ୍ତୁ ଆମର ବି ଦାବି ଥିଲା 8 ଲେନ୍ କରିବା କଥା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ସେ ବାବଦରେ ଆମ ସହିତ ସହମତ ହେଇକି ନ୍ୟାସନାଲ୍ ହାଇୱେ ଅଥରିଟିକୁ ସେ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି 8 ଲେନ୍ କରିବାକୁ। ବର୍ତ୍ତମାନ ସେଥିରେ ଆଉ ଗୋଟିଏ ଫିଜିବିଲିଟି ଦୃଷ୍ଟିରୁ ଆମେ ଦେଖିବାକୁ ଚାହୁଁଛୁ ଯେ ସେଥିରେ ବାସ୍ତବରେ 8 ଲେନ୍ କରିବା କି 6 ଲେନ୍କୁ ଆକ୍ସେସ୍ କଣ୍ଟ୍ରୋଲ କରିକି ଆଉ 2 ଲେନ୍ ଦୁଇପଟେ ଆମେ 2 2 4 ଲେନ୍ର ସର୍ଭିସ୍ ରୋଡ଼ ଦେବା। ଯେଉଁଟା ସର୍ଭିସ୍ ରୋଡ଼ ଦେଲେ ସେଥିରେ ବାସ୍ତବରେ ଲୋକମାନଙ୍କର, ଯେଉଁ ସ୍ଥାନୀୟ ଲୋକମାନଙ୍କର ଯାତାୟାତ ଏବଂ ବିଶେଷ କରିକି ଫୋର୍ ହ୍ୱିଲର୍ ତଳକୁ ଯେଉଁଗୁଡ଼ିକ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଗାଡ଼ି ଗୁଡ଼ିକ ଏବଂ ପେଡେଷ୍ଟ୍ରିଆନ୍ସଙ୍କ ପାଇଁ ଯାତାୟାତର ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ରୂପେ ହେଇଯିବ। ଏବଂ ସେଥିରେ ଆଉ ଗୋଟିଏ ଆଡ଼ଭାଣ୍ଟେଜ୍ ହେବ ଯେ 6 ଲେନ୍ ଆକ୍ସେସ୍ କଣ୍ଟ୍ରୋଲ ହେଲେ ପୁରୀ ବି ପାଖାପାଖି 40 ମିନିଟ୍ରେ ଲୋକ ପହଞ୍ଚିବେ।
ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁରୀକୁ ଏବେ ଅଳ୍ପ ବାଟ, କାହିଁକିନା ଆପଣ ଜାଣିଛନ୍ତି ଯେ ଯେତେବେଳେ ରଥଯାତ୍ରାର ସମୟ ଆସେ କି ଅନେକ ଦିନମାନଙ୍କରେ ମଧ୍ୟ ପୁରୀକୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟେ ଏବଂ ବେଶ ଭିଡ଼ ଯେହେତୁ ହୁଏ, ଯେହେତୁ ରାସ୍ତାର ଅବସ୍ଥା ଏତେଟା ବି ଭଲ ନାହିଁ, ତେଣୁ ଲୋକେ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ବେଶୀ ସମୟ ମଧ୍ୟ ଲାଗେ। ଇଏ 8 ଲେନ୍ ହେବା ଦ୍ୱାରା ବେଶ ସୁବିଧା ହେବ ଭକ୍ତମାନଙ୍କୁ।
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ଭୁବନେଶ୍ୱର ପୁରୀ ଯେଉଁ 316 ନମ୍ବର ଜାତୀୟ ରାଜପଥ ରହିଛି, ସେଥିରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସରକାର ଏବଂ ଯେଉଁଥିପାଇଁ ପ୍ଲାନ୍ ଆକ୍ସେସ୍ ମଧ୍ୟ ସରିଯାଇଛି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାକୁ ବା ଗୋଟେ ପ୍ରକାର କହିବାକୁ ଗଲେ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଏବଂ ଯାହା ଆଜି ପୂର୍ତ୍ତ ମନ୍ତ୍ରୀ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ଭାବରେ ଏକ ପ୍ରତିକ୍ରିୟା ରଖି କହିଛନ୍ତି ଯେ 8 ଲେନ୍ ବିଶିଷ୍ଟ ଯେଉଁ ରାସ୍ତା ରହିଛି, 8 ଲେନ୍ ବିଶିଷ୍ଟ ଯେଉଁ ରାସ୍ତା ବର୍ତ୍ତମାନ ଯଦିଓ ରହିଛି, ଆଉ ଯେଉଁ 8 ଲେନ୍ ବିଶିଷ୍ଟ ରାସ୍ତା କରିବା ପାଇଁ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସମୟରେ, ସେତେବେଳେ ମଧ୍ୟ ତାଙ୍କର ଅନୁମତି ମିଳିସାରିଥିଲା। ସେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କର ମଧ୍ୟ ଅନୁମତି ବା ଜାତୀୟ ଯେଉଁ ରୋଡ୍ ପ୍ରାଧିକରଣ ଯାହା ରହିଛି, ରାଜପଥ ପ୍ରାଧିକରଣ, ତାଙ୍କ ପକ୍ଷରୁ ଅନୁମତି ମିଳିସାରିଛି 8 ଲେନ୍ ହେବା ପାଇଁ। କିନ୍ତୁ ରାଜ୍ୟ ସରକାର ଏଠି ଆଉ ଗୋଟେ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ବା ଜାତୀୟ ରାଜପଥ ପ୍ରାଧିକରଣକୁ ଯେ ଯେଉଁ 8 ଲେନ୍ ବିଶିଷ୍ଟ ରାସ୍ତା କରିବାକୁ ଯାଉଛନ୍ତି, 6 ଲେନ୍ ବଦଳରେ ତାକୁ ଆକ୍ସେସ୍ କଣ୍ଟ୍ରୋଲ ଦେଇ 2 ଲେନ୍ ସର୍ଭିସ୍ ଯେଉଁ ରୋଡ୍ ରହିଥାଏ, ସାଧାରଣତଃ ସାଧାରଣ ଯାତ୍ରୀ ଯେଉଁମାନେ ଯାଆସ କରିଥାନ୍ତି, ଲୋକାଲ ଲୋକ ଯେଉଁମାନେ ବାଇକ୍ରେ ଯାଇଥାନ୍ତି ଏବଂ ତା ସହିତ ତିନି ଚକିଆ ଯାନ ଯେମିତିକି ଅଟୋ ଗୁଡ଼ିକ ରହିଛି, ତା ସହିତ ଚଲା ମାନେ ଚାଲି ଚାଲି ଯେଉଁମାନେ ଯାଉଛନ୍ତି, ସେମାନେ ଆଉ ଏନ୍ଏଚ୍ରେ ନ ଯାଇ ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ଯିବା ପାଇଁ ଏଭଳି ଏକ ପ୍ରସ୍ତାବ କେନ୍ଦ୍ରକୁ ଦିଆଯାଇଛି, ଜାତୀୟ ରାଜପଥରେ ଟିକେ ପରିବର୍ତ୍ତନ କରିବା ପାଇଁ। ଆପଣ ଦେଖିବେ ଯଦି 8 ଲେନ୍ ବା 8 ଲେନ୍ ବିଶିଷ୍ଟ ରାସ୍ତା ହେଉ ଅଥବା 6 ଲେନ୍ ବିଶିଷ୍ଟ ରାସ୍ତା ହୋଇ ଦୁଇଟି ସର୍ଭିସ୍ ରୋଡ୍ ହେଉ, ଯେତେବେଳେ ଏଇ ରାସ୍ତାଟି ପ୍ରଶସ୍ତିକରଣ ହେବ, ଯେଉଁ ରାଜପଥଟି ରହିଛି, ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଯାଉଛନ୍ତି ଲୋକମାନେ ଭୁବନେଶ୍ୱରରୁ ପୁରୀ, ବର୍ତ୍ତମାନ ଜାଣିଛନ୍ତି କିଭଳି ଭାବରେ ଟ୍ରାଫିକ୍ ବଢ଼ୁଛି ଏବଂ ତା ସହିତ ଯେଉଁ ବାଇପାସଟି କରାଯାଇଥିଲା, ଆପଣ ଜାଣିଥିବେ ପାହାଳ ପାଖରୁ ଯେଉଁ, କ୍ଷମା କରିବେ, ଯେଉଁ ପଳାଶୁଣି ପାଖରୁ ଯେଉଁ ବାଇପାସଟି କରାଯାଇଛି, ଯାହାକି ସିଧାସଳଖ ଭାବରେ ପୁରୀ ଯାଉଛି, ସେ ଯେଉଁ ବାଇପାସ୍ ରୋଡ଼ଟି ରହିଛି ବା ଯେଉଁ ଜାତୀୟ ରାଜପଥ 316 ନମ୍ବର ରହିଛି, ସେଥିରେ ମଧ୍ୟ ପ୍ରବଳ ମାତ୍ରାରେ ଟ୍ରାଫିକ୍ ବଢ଼ିଲାଣି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ଅଭିମୁଖେ ଆସୁଛନ୍ତି ଏବଂ ଭିଡ଼ ମଧ୍ୟ ହେଉଛି। ଆପଣ ଦେଖିଥିବେ ରଥଯାତ୍ରା କିମ୍ବା ସ୍ନାନ ପୂର୍ଣ୍ଣିମା, ଯେକୌଣସି ମହାପ୍ରଭୁଙ୍କର ଗୋଟେ ବଡ଼ ଯାତ୍ରା ହେଉଛି, ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଗୁଡ଼ିକ ଛିଡ଼ା ହୋଇ ରହିଛନ୍ତି, ଯେହେତୁ ରାସ୍ତା ପ୍ରଶସ୍ତିକରଣ ସଠିକ୍ ଭାବରେ ହୋଇନାହିଁ ବା ରାସ୍ତା ଅଣଓସାରିଆ ହୋଇଯାଉଛି ଗାଡ଼ିକୁ ଦେଖିଲେ। ତେଣୁ ତାକୁ ଦୃଷ୍ଟିରେ ରଖି ସରକାର ଯୋଜନା କରୁଛନ୍ତି କିଭଳି ସେ ରାସ୍ତାକୁ ଚଉଡ଼ା କରିବେ ବା ପ୍ରଶସ୍ତିକରଣ କରାଯାଇପାରିବ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଇ ରଖେ ଯେ ପିପିଲି ପାଖରୁ କୋଣାର୍କ ପର୍ଯ୍ୟନ୍ତ ତାର ମଧ୍ୟ ସମୟ ସୀମାକୁ କମେଇ ଦିଆଯିବ। ସେଠି ମଧ୍ୟ 4 ଲେନ୍ରୁ 6 ଲେନ୍ ରାସ୍ତା ଯିବା ପାଇଁ ବର୍ତ୍ତମାନ ସରକାର ଟେଣ୍ଡର ଆହ୍ୱାନ କରିଛନ୍ତି। ଓବିସିସି ଯାହା ରହିଛି, Odisha Bridge and Construction Limited ଯାହା ରହିଛି, ସେଠି ମଧ୍ୟ ସରକାରଙ୍କର ଯେଉଁ ସଂସ୍ଥା ରହିଛି, ତାକୁ ସେ ମଧ୍ୟ ଗୋଟେ ଟେଣ୍ଡର ଆହ୍ୱାନ କରିଛି। ପିପିଲି ପାଖରୁ କୋଣାର୍କ, ଅର୍ଥାତ୍ ଭୁବନେଶ୍ୱର ଠାରୁ ପୁରୀ ଏବଂ କୋଣାର୍କ, ଏଇ ଯେଉଁ ଆମର ଗୋଲ୍ଡେନ୍ ଆଙ୍ଗେଲ ଯେଉଁ ରହିଛି ଏବଂ ଯେଉଁଗୁଡ଼ିକ ବିଶେଷ କରି ଯାତ୍ରୀ ଯେଉଁମାନେ ଆସିଥାନ୍ତି, ପର୍ଯ୍ୟଟକ ଯେଉଁମାନେ ଆସିଥାନ୍ତି, ସେମାନେ ଯେମିତି ଆଉ ରାସ୍ତାରେ ହଇରାଣ ହରକତ ନ ହୋଇ ସିଧାସଳଖ ଭାବରେ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଏପଟେ କୋଣାର୍କ ବେଳାଭୂମି ବୁଲିପାରିବେ, କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଦେଖିପାରିବେ। ଏସବୁକୁ ଦୃଷ୍ଟିରେ ରଖି ଆପଣ ଦେଖିବେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ବା ବିଶେଷ ଭାବରେ ଗମନାଗମନର ସୁବିଧା କରିବା ପାଇଁ ସରକାର ଏ ଯୋଜନାକୁ ପ୍ରସ୍ତୁତ କରିଛନ୍ତି। ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଓଡ଼ିଶାର ହେବା ଫଳରେ ଯେଉଁ ଫାଇଦା ଓଡ଼ିଶାକୁ ମିଳିଛି, ଇଏ ତା ଭିତରୁ ଅନ୍ୟତମ ଆମେ କହିପାରିବା। ସୁପ୍ରିୟା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, 2 ଦିନ ତଳେ ଯେତେବେଳେ ପୂର୍ବୋଦୟରେ ଏକ କନକ୍ଲେଭ କରାଯାଉଥିଲା, ପୂର୍ବୋଦୟ ପ୍ରସ୍ପେକ୍ଟିଭ 2025, ସେଠି ମଧ୍ୟ ମହାମହିମ ରାଜ୍ୟପାଳ ଗୋଟେ ସୂଚନା ଦେଇଥିଲେ ଯେ ଚଳିତ ବର୍ଷ ଯେଉଁ ବଜେଟ୍ ହୋଇଥିଲା, କେନ୍ଦ୍ର ବଜେଟ୍, କେନ୍ଦ୍ରୀୟ ବଜେଟ୍ରେ ପାଖାପାଖି 1,30,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବିଶେଷ କରି ଭିତ୍ତିଭୂମି ସ୍ତରରେ ଓଡ଼ିଶାକୁ ଆସିବା ପାଇଁ ଯୋଜନା କରିଛନ୍ତି ସରକାର। ଯେମିତିକି ଆପଣଙ୍କୁ କହି ରଖେ ଯେ ରେଲୱେ ବା ରେଳବାଇ କ୍ଷେତ୍ରରେ ଯଦି ଦେଖିବେ, 80,000 କୋଟି ଟଙ୍କା ପାଖାପାଖି ବିନିଯୋଗ କରାଯିବା ପାଇଁ ଭିତ୍ତିଭୂମି ସୁଦୃଢ଼ କ୍ଷେତ୍ରରେ ଲକ୍ଷ୍ୟ ରଖିଛନ୍ତି। ତା ସହିତ ସଡ଼କ ପଥ ନିର୍ମାଣରେ ଯେମିତି ପ୍ରତିଟି ଜାଗାକୁ, ବିଶେଷ ଭାବରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି,
ଯେହେତୁ ରୋଡ କନେକ୍ଟିଭିଟି, ଗମନାଗମନ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଅଧିକ ଧ୍ୟାନ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ରହିଥିଲେ। ସବିଶେଷ ଏ ବାବଦରେ ଆପଣଙ୍କୁ
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।